ପହଞ୍ଚି ଯାଇଛେ। ତ ଆମର ଗୋଟେ କମ୍ପିଟିସନ୍ ଅଛି ଯେ ଯଦି ଇନୁ ଦୌଡ଼ମୁ ଡ୍ୟାମ୍ ଯା ଡ୍ୟାମ୍ ତକ୍, ଯେ ଲାଷ୍ଟ ହେବା ସେ ବିରିୟାନୀ ଖାବା। ପିଲା ଓକେ ତ? ଓକେ। ବୋଲେ ଗଣବି 1 2 3 କର୍ମା। ଇଟାନେ ପୁରା ମାକଡ଼ଟା ମୋର୍ ପୁରା ନଡ଼ିଆକେ ଧରି ପକଉଥିଲା ରେ ବୁଆ, ଡରି ଯାଇଥିଲି। ଇନ ମୁଇଁ ଦେଖିପାରୁଥିବ ଏଇଟା ମା ବସିଛି। ଏଟା ଘଣ୍ଟେଶ୍ୱରୀ ମନ୍ଦିରଟା ଦେଖିପାରୁଥିବେ, ଏଟା ପୁରା ଘଣ୍ଟରେ ଆବଦ୍ଧ ମା ଘଣ୍ଟେଶ୍ୱରୀ, ସେଥିର୍ଲାଗି ମାଙ୍କର ନାଁ ହେଇଛି ଘଣ୍ଟେଶ୍ୱରୀ। ଦେଖିପାରୁଥିବେ ଏଇଟା ମା ଘଣ୍ଟେଶ୍ୱରୀ। ହନୁ ଦେଖ, ହନୁ ଯାତ୍ରା କରୁଛି। ଆଉ ଏଟା ମା ଘଣ୍ଟେଶ୍ୱରୀ ଦର୍ଶନ କରବା ଲାଗି ଲାଇନ୍ ଲମ୍ବା ହେଇଛି ଏଟା। ଆସ। ଆଉ ନିଅ, ଆଉ ନିଅ, ଆସ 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 ଆସ, ନିଅ ନିଅ, ଦୁଇଟା ନେଇଗଲ, ନିଅ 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 ନିଅ, ନେଇଗଲେ ଆଉ। ହଁ, ଠିକ୍ ଅଛି। ବର୍ତ୍ତମାନ ଏଟା ପୂଜା ଅର୍ଚ୍ଚନା ଚାଲିଛି, ସେଥିପାଇଁ ଦୀପ ଜଲା ଦେଲି। ସିଆଡ଼େ ରହିଲା ମନ୍ଦିର, ମା ଘଣ୍ଟେଶ୍ୱରୀ ପୀଠ। ନମସ୍କାର। ଏଟା ଦେଖିପାରୁଥିବେ ଆପଣମାନେ, ଏଟା ମାଙ୍କର ପୀଠ, ମା ଘଣ୍ଟେଶ୍ୱରୀ। ତ ଆମର ଜାନବାର ନୁ ଦୁଇଟା ଅଛି ନା, କେନ୍ତା କରି ମା ଆମର ମହାନଦୀ ତଟରେ କେନ୍ତା କରି ନା ଅବସ୍ଥାପିତ ଥିଲେ ମା ଘଣ୍ଟେଶ୍ୱରୀ। ତ ଯେତେବେଲେ ମହାରାଷ୍ଟ୍ରର ଗୋଟେ ରାଜା ସମ୍ବଲପୁର ରାଜାକେ ସାକ୍ଷାତ କରବାର୍ ଲାଗି ଆସିଥିଲେ, ତ ସମ୍ବଲପୁରର ରାଜା ହେତ୍କି ଟାଇମ୍ ଟିକେ ମହାରାଷ୍ଟ୍ର ରାଜା ଗୋଟେ ଜଙ୍ଗଲକେ ନେସନ୍ ବୁଲାବାର୍ ଲାଗି। ଯେତ୍କି ବେଲେ ନେସନ୍, ହେତ୍କି ବେଲେ ଜଣେ ଝିଅ ଗୋଟେ, ପୁଅ ଗୋଟେ, ଛୋଟ ଛୁଆ ଆକାରରେ ମା ଦେବୀ ଥିଲେ ସେଟା। ତ ତାହାକେ ଦେଖା ଦେସନ୍ ଯେ ସେମାନେ ରାଜାମାନେ ସେଟାକେ ଚିହ୍ନି ନି ପାରନ୍। ତ ସେତେବେଲେ ପଚରାସନ୍ ଯେ ରାଜାମାନକେ କହେସନ୍ ସେ ଛୁଆ ଦୁଇଟା ଯେ ତମେ ସେ ଜଙ୍ଗଲ ସାଇଡ଼୍କେ ନେଇ ଯାଅ କହିକିରି। ତ ସମ୍ବଲପୁର ରାଜା ହେତ୍କି ବେଲେ ସେ ଛୁଆ ଦୁଇଟାକେ ପଚରାସି ଯେ କାଁ ଯେ ତୁମେ କିଏ, ତୁମର ପରିଚୟ ଦିଅ, ତୁଇ କାଁ ମନା କରୁଛ ଆମକେ ଜଙ୍ଗଲରେ ଯିବାର୍ ଲାଗି କହେସନ୍। ତ ହେତ୍କି ଟାଇମ୍ରେ ଇଥିର୍ ଜବାବଟା ତୁମକେ କାଲି ସକାଳେ ଦେବି କହିଥିସନ୍ ସେ ଛୁଆମାନେ। ତ ତାରପରେ ସେମାନେ ଜଙ୍ଗଲରେ ଦୌଡ଼ି ଦୌଡ଼ି ପଲେଇ ଯାଇସନ୍। ତାପରେ ମାନେ ରଜା ତାଙ୍କର ଘରକେ ଗଲେ ସାରିଲା ପରେ, ଖାଇ ପିଇକିରି ଶୋଇଲା ପରେ ରାଜାକେ, ସମ୍ବଲପୁର ରାଜାକେ ସ୍ୱପ୍ନାଦେଶ ଦେସନ୍ ମାତା ଯେ ପାର୍ବତୀ ଆଉ ଶିବ ମହାପ୍ରଭୁ ତାଙ୍କେ ସେ ଦେଖାଯାଏସନ୍ ସପନ ଥି। ତ ସେନେ କହେସନ୍ ସେମାନେ ଯେ ତୁଇ ମତେ ଆମକେ ଚିହ୍ନି ନି ପାରଲୁ, ତୁଇ ସେ ମହାନଦୀ ତଟନେ ସେ ଜାଗାନେ ଆମକେ ତୁଇ କାଲିଠାନୁ ପୂଜା କରବୁ କହେସନ୍। ତ ସେ ଦିନ ଠାନୁ ତାରପରେ ସକାଳ ପାଇଯାଇସି। ସକାଳ ପାଇ ସାରିଲା ପରେ ସେ ଚେତି ଯାଇସି। ଚେତି ସାରିଲା ପରେ ତାରପରେ ସେ ଦିନ ଠାନୁ ଆମର ଘଣ୍ଟେଶ୍ୱରୀ ମାଙ୍କୁ ଏଇନା ପାଉଛନ୍ ପୂଜା। ତ ଆଉ ଗୋଟେ କାହାଣୀ ଅଛେ ଯେ ଯେତେବେଲେ ମହାନଦୀକେ ଜଣେ ମାଛ ଧରାଲି, ମାଛ ଧରବାର୍ ଲାଗି ଯାଇଥିସି ସେଠାନକେ, ତ ସେଠାନେ ସବୁଦିନ ମାଛ ମାରିକି ଯିସି। ତ ଯେତେବେଲେ ସେ ଜାଲ ଫିକ୍ସି, ଫିକା ଜାଲ ଦେଖି ପଥର ପଲେଇ ଆସି। ପଥରଟା ବହୁତ ବିରାଟଟା ଥିସି। ବାକି ସେ ପଥରଟା ଦେଖ୍ସି, ମାଛ ନେଇଥାଏ। ସେ ପଥରକେ ଫେର୍ ଫିକି ଦେସି। ଫେର୍ ଡେଲି ଯାଉ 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 ସବୁଦିନ ଯେତେବେଲେ ଫିକବା ସେ ମାଛ ନି ଲାଗେ, ମାଛ ବଦଲ ଟିକେ ପଥର ଲାଗିଯାଇସି। ତ ସେ ପଥର ଲାଗଲା ପରେ ତାରପରେ ସେ ଦିନେ ରାଗିଗଲା, ସେ ପଥରକେ ବାହାର କରିକିରି କହେସି। ତାରପରେ ଧରସି ସେ ପଥରକେ, ଧରିକିରି ଏନ୍ତା ଫିକିଦେମି ଯେତେବେଲେ କହେସି କି ତାର ବ୍ଲଡ଼ ହେଇଯାଇସି, ପୁରା ହାତଟା ପୁରା ଖୁନ ଖୁନ ହେଇଯାଇସି। ତ ତାରପରେ ଇଏ ଦେଖ୍ସି, ତାରପରେ ଡରି ଯାଇସି, ତାରପରେ ପଲେଇ ଯାଇସି ରାତିକେ। ତାପରେ ମହାପ୍ରଭୁ ତାକେ ସପନ ଦେସନ୍ ଯେ ତୁଇ ମତେ ଚିହ୍ନି ନି ପାରଲୁ, ମୁଇଁ ପଥର ଆକାରରେ ତୋ ଠାନକେ ଯାଇଥିଲି, ତ ମତେ ତୁଇ ଚିହ୍ନି ନି ପାରଲୁ। ତାର ଦିନ ତୁଇ ଯିବୁ ଫେର୍ ନଦୀକେ, ସେ ପଥରକେ ଆନବୁ ଆଉ ଯେନ୍ ମହାନଦୀ ତଟରେ ମତେ ସେନେ ରଖିଦେବୁ ବୋଲସନ୍। ତ ସେ ତାରପରେ ଫେର୍ ମାଛ ମାରିକି ଯାଇସି, ସେ ପଥରଟା ଫେର୍ ଲାଗ୍ସି। ସେ ପଥରକେ ଆନିକିରି ଫେର୍ ଆମର ଏଇଟା ମାତା ଏଠାନେ ଅଛନ୍, ସେ ଜାଗାନେ ଆନିକିରି ପଥରକେ ସେନେ ମଡ଼େଇ ଦେସି ସେ। ତାରପରେ ତାହାକେ କହେସି ମାତା ଯେ ତୁଇ ପଥରକେ ମଡ଼େଇ ସାରିଲା ପରେ ତୁଇ ସେ ଜାଗାରେ ନି ରହିବୁ, ତୁଇ ପଲେଇ ଆସିବୁ କହେସି। ତ ସେ ପଲେଇ ଯିସି। ସେ ପଥରକେ ରଖି ସାରିଲା ପରେ, ସେ ପଲେଇ ସାରିଲା ପରେ ସେ ଗୋଟେ ଜାଗାର ସେ ରଜା ବି ହେଇଯାଇସି। ତ ସେ ଦିନ ଏଇଟା ମା ଘଣ୍ଟେଶ୍ୱରୀ ସେଟା ଘଣ୍ଟ କି ଘୁଡ଼େ ହେଇକିରି ଅଛନ୍, ପୁରା ଦେଖିପାରୁଥିବ, ଏଇଟା ପୁରା ଘଣ୍ଟ ପୁରା ଭରି ଯାଇଛନ୍। ତ ସେଥିର୍ ଲାଗି ମାଙ୍କର ନାଁ ଘଣ୍ଟେଶ୍ୱରୀ ବି କହେସନ୍ ବୋଲିକିରି ଆଗରୁ ଯେନ୍ଟା ଅଛେ ସେଟା, ସେଥିର୍ଲାଗି ମାଙ୍କର ନାଁ ଘଣ୍ଟେଶ୍ୱରୀ ହେ। ତ ଠିକ୍ ଅଛେ, ଆପଣମାନେ ଆସିପାରବେ ଘଣ୍ଟେଶ୍ୱରୀ ପୀଠ ହେ। ସମ୍ବଲପୁର ଯଦି ଆସିବେ ବୋଲେ ସମ୍ବଲପୁର ଦୁଇଟା ରାସ୍ତା ଅଛେ। ସମ୍ବଲପୁର ଡାଇରେକ୍ଟ ଆମର ବିଜୁ ସେତୁ ଯେନ୍ ଅଛେ ମହାନଦୀ ଉପରେ ବ୍ରିଜ୍ ଦେଇକିରି ବି ଆସିପାରବେ। ତାପରେ ହୀରାକୁଦ ପାଖ ଯଦି ବି ଆସୁଛନ୍ ଆପଣମାନେ, ତ ସେଟା ଟିକେ କିନ୍ଦ୍ରି ଲାବା ଗୋଶାଲା ହେଇକିରି ଆପଣ ଘଣ୍ଟେଶ୍ୱରୀ ଆସିପାରବେ। ତ ଠିକ୍ ଅଛେ, ଦୁଇଟା ରାସ୍ତା ଅଛି। ଆପଣମାନେ ଟ୍ରେନ୍ର ସୁବିଧା ଅଛି, ବସ୍ର ସୁବିଧା ଅଛି। ସମ୍ବଲପୁର ବେଶୀ ନି, 20ରୁ 25 କିଲୋମିଟର ଅଛେ। ତ ଆପଣମାନେ ଆସିପାରବେ ମାଙ୍କର ଦର୍ଶନ। ଆଉ ଘଣ୍ଟିଟେ ନିହାତି ନେଇକିରି ଆସିଥିବେ, ଦେଖିପାରୁଥିବେ ଏখানে ଘଣ୍ଟିଟେ ଉଲାବେ, ଆପଣଙ୍କର ମନସ୍କାମନା ସେନେ ଆଦେ କରିକିରି ଯିବେ ଆଉ ଘଣ୍ଟିଟେ ବାନ୍ଧିଦେବେ। ଆଉ ଯଦି ବି ଆପଣ ହେତ୍କି ବେଲେ ନି ବାନ୍ଧିଥିବେ, ମାଙ୍କର ଦର୍ଶନ କରିକି ଯିବେ କି ସେନ କାମନା କରବେ ଯେ ମୋର ଯଦି କାମ ହେଇଯିବା ତ ମୁଇଁ ଆସିକିରି ଆପଣ ମାଙ୍କର ମୁଁ ଘଣ୍ଟି ଗୋଟେ ବାନ୍ଧିବି ବୋଲିକିରି କହିବେ, ହେଲେ ବି ଚଲବା। ତ ଠିକ୍ ଅଛେ, ମାଙ୍କର ଦର୍ଶନ ଦେଖିପାରୁଥିବେ, ଏଟା ଘଣ୍ଟି କେତେ ବଡ଼ ବଡ଼ ଅଛି। ବର୍ତ୍ତମାନ ଆମେ ଏଇଟା ଦର୍ଶନ କରି ସାରଲୁ। ଦର୍ଶନ କରି ସାରିଲା ପରେ ଆମେ ଏଇଟା ବାହାରୁଛୁ, ସିଆଡ଼େ ଫେର୍ ଦେଖାବି। ଏଇଠାନେ ମାନେ ଗୋଟେ ଅଛେ ଆମର ଇଲେକ୍ଟ୍ରିକ୍ ହାଇଡ୍ରୋ ପ୍ଲାଣ୍ଟ, ଯେନ୍ଠାନେ କି ଆମର ହୀରାକୁଦ ତ ଜାଣିଥିବେ, ହୀରାକୁଦନୁ ଯେନ୍ ବିଜୁଳି ଉତ୍ପାଦନ ହଉଛେ, ତ ଏଇଠାନେ ବି ଆମର ଚିପିଲିମାନେ ବି ସେ ଜିନିଷଟା ଅଛେ। ତ ବର୍ତ୍ତମାନ ଆମେ ସେ ସାଇଡ଼୍କେ ଯାଉଛୁଁ, ସେନେ ଦେଖାବି କେନ୍ତା ଟରବାଇନ୍ ଘୁରୁଛେ ଆଉ ଇଲେକ୍ଟ୍ରିକ୍ ବାହାରୁଛେ ସେ ଜାଗାରେ ଦେଖାବି। ଏଇଟା ଦେଖିପାରୁଥିବ ଭ୍ୟୁ। ଏଇଟା ହଉଛନ୍ ଜୁତା ଜୁତି ଏଠାନେ ରଖିଥିଲୁ, ଏଇଟା ସବୁ ପିନ୍ଧୁଛନ୍ ଜୁତା ଜୁତି। ସବୁ ପ୍ରକାର ଏଠାନେ ଅଛେ ଭେରାଇଟି, ଷ୍ଟେସନାରୀ ସାମାନ ଧରିକି ସବୁ କିଛି ଆପଣ ଆସି ଘିନି ପାରବେ। ଓ ଏଇଟା ଚିପଲିମାଟା ଦେଖିପାରୁଥିବେ, ଏଇଟା ଆପଣମାନେ ଭ୍ୟୁ ଏଠାନେ ଏଟା ଦେଖିପାରୁଥିବେ, ପୁରା ସେ ମହାନଦୀଟା ଏଟା ଯାଇଛେ। ଏଟା ପାଏନ୍ ତ ଏବେ ଅବଶ୍ୟ ବର୍ଷ ମାସ ନୁହେଁ, ବର୍ଷା ମାସ ହେଇଛି ପୁରା ଫୁଲ୍ ଯାଉଥିସି, ପୁରା ଧଲା ଦିଶୁଥିସି ପୁରା। ଏଠାନେ ଆମର ଇଲେକ୍ଟ୍ରିସିଟି ବାହାରୁଛେ, ଯେନ୍ତାକି ହୀରାକୁଦରେ ବି ଅଛେ, ଆପଣମାନେ ଜାଣିଛନ୍, ଏଇଟା ଦେଖିପାରୁଥିବେ। ତ ସେ ଟରବାଇନ୍ କେନ୍ଠାନେ ଘୁରୁଛେ ସେ ଜାଗାଟା ବି ଏଖେନ୍ ଦେଖାବି ମୁଇଁ। ସେଠାନେ କେନ୍ତା ଟରବାଇନ୍ ଘୁରିକି ଇଲେକ୍ଟ୍ରିସିଟି ବାହାରୁଛେ ସେଟା। ଏଟା ଆକ୍ଚୁଆଲି ହୀରାକୁଦରୁ ଯେନ୍ ମହାନଦୀକେ ପାଣିଟା ଆସୁଛେ, ସେଟାକେ ଆକ୍ଚୁଆଲି ସିଆଡ଼ୁ ଉପର ଆଡ଼ୁ ବାନ୍ଧିକିରି ଡ୍ୟାମ୍ ଟାଇପ୍ର ସେଟା ଇ ଚିପଲିମା ଆଡ଼ୁ ଏଇଟା କିନ୍ଦ୍ରିକିରି ଏଇଟା ଯାଉଛେ। ତ ସେଠାନେ ସେ ଜାଗାରେ ଅଛେ ହେଟା, ସେଠାନେ ଦେଖିପାରବେ। ସେଠାନେ ସେନେ ଅଛି ଆମର ଟରବାଇନ୍ଟା, ସେନେ ଟରବାଇନ୍ଟା ଘୁରା ହଉଛେ, ଦେଖିପାର। ସେନ୍କେ ବି ନେବି, ସେନେ ଟରବାଇନ୍ ଘୁରା ହଉଛେ। ସେ ଟରବାଇନ୍ ହେନେ ଯେନେ ଘୁରୁଛେ ସେଟା ଇଲେକ୍ଟ୍ରିସିଟି ବାହାରୁଛେ। ସେ ଜାଗାଟା ବି ସେ ଜାଗାକେ ଯାଉଛୁ। ତ ଦେଖିପାରୁଥିବ ଆପଣମାନେ କି ଏଇଟା କେନ୍ତା ଏଇଟା ଟରବାଇନ୍ ହେନେ ଲାଗିଛେ କହୁଛନ୍, ସେ ଯେନ୍ ଲାଗିଛେ ସେ ମେସିନ୍ଟା ଅଛି, ସେଟା ପାଣିଟା କେନ୍ତା କିନ୍ଦରୁଛେ ସେଟା ଦେଖୁନ୍। ଏଇଟା ଆସିକିରି ସେନେ ଟରବାଇନ୍ ଅଛି, ସେଟା କିନ୍ଦରୁଛେ। ଏଇଟା ପୁରା ପାଣିଟା ସେଆଡ଼ୁ ଆସୁଛେ, ଏଇଟା ସେ ଉପର ଆଡ଼ୁ ଆସୁଛେ, ସେଆଡ଼ୁ ହୀରାକୁଦ ଡ୍ୟାମ୍ ଯେନ୍ ଆଡ଼ୁ ଆସୁଛେ। ଏଇଟା କିନ୍ଦ୍ରିକିରି ଆପଣମାନେ ଦେଖିପାରୁଥିବେ କେନ୍ତା ହଲୁଛେ ପାଣିଟା। ଏଇଟା ଦେଖିପାରୁଥିବେ, ସେ ଲତା ମାନେ ଘାସ ମାନେ ଯେନ୍ ଆସୁଛେ, ଏଇଟା କିନ୍ଦରୁଛେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଏଇ ଜାଗାଟା ଦେଖିପାରୁଥିବେ କେତେ ଜୋରସେ କିନ୍ଦରୁଛେ ଯେଟା। ସେଠାନେ ଅଛେ ଏଇଟା ଟରବାଇନ୍ଟା। ତ ଠିକ୍ ଅଛେ, ସେ ଟରବାଇନ୍ ଜାଗାକେ ଯିମା ଏଖେନ୍ ଆମେ।
ଡରୁଛନ୍। ଡରୁଛନ୍, ଫିରି ଯାଉଥିବେ ଦେଖ।
ସେ ପାନ୍ ଲାଗି ହେନ୍ତା ଲାଗୁଛେ ବୋଇଛ।
ବୋଧେ ଜଣା ପଡ଼ୁଛି ଏଇଟା ନୂଆ ଗୋଟେ ଇଆଡ଼େ ଫେର୍ ଟରବାଇନ୍ ବସବା ଲେଖି ଲାଗୁଛେ। ସେଠାନେ ଯେନ୍ ଟରବାଇନ୍ ଅଛି ସେଠାନେ ବି ଆଉ ଇଲେକ୍ଟ୍ରିସିଟି ଉତ୍ପାଦନ ହେବା ଲେଖି ଲାଗୁଛେ। ତ ଏଇଟା ନୂଆ କାମ ଚାଲିଛେ ଏଇଟା। ଏଇ କାମ ସରିଲେ ବୋଧେ ଏଠାନେ ବି ନୂଆ ଟରବାଇନ୍ ଏଠାନେ ଲାଗ୍ବା। ଏଠାନେ ଇଲେକ୍ଟ୍ରିସିଟି ଯେତ୍କି ବାହାରୁଛେ ତାର ଅଧିକା ଏନୁ ବାହାରି ପାରବା। ତ କେତେ ମେଗାୱାଟ୍ର ଏଇଟା ତ ଅବଶ୍ୟ ମୁଇଁ ନିହା ଜାନେ ରହ, କେନ୍ସିନେ ଗୋଟେ ଯଦି ଲେଖା ଲୁଖି ଥିବା ବେଲେ ମୁଇଁ ଦେଖାବି ଆପଣଙ୍କୁ, କହିବି ନା କେତେ ମେଗାୱାଟ୍ର ବିଜୁଳି ଉତ୍ପାଦନ ହଉଛେ। ତ ଦେଖିପାରୁଥିବେ ଏଇଟା ପାଣିଟା କେନ୍ତା ଯାଉଛେ ଦେ ରହ ଦେଖୁଛେ। ହଁ ଦେଖୁନ୍, ପୁରା ଏଇଟା କିନ୍ଦରୁଛେ, ଏଇଟା ପୁରା ସିଆଡ଼ୁ ଆସୁଛେ, ସେଟା ନଏତ୍ରା ସିଆଡ଼ୁ ମେନ୍ ନଏତ୍ରା ସେଟା ଆସୁଛେ, ସେଟା ସିଆଡ଼ୁ ପାଣିଟା ଆସୁଛେ।
ପାଣିଟା ଇଠାନେ ଯାଉଛେ। ଏଇଟା ଆପଣମାନକେ ଦେଖଉଛେ, ଏଇଟା ଇ ଜାଗା ଏଠାନେ ଏଇଟା ପାଣି ଯାଉଛେ। ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ସେଟା ଟର୍ବାଇନ୍ ଅଛି ସେଠାନେ। ଠିକ୍ ଅଛି, ତ ଦେଖାବି ସେ ଟର୍ବାଇନ୍ର ଜାଗାଟା କେନ୍ତା କରି ସେନେ ଟର୍ବାଇନ୍ ଅଛି ସେନେ ଦେଖାବି।
ଡରୁଛନ୍। ଡରୁଛ, ଫିରି ଯାଉଥିବେ ବେଲ ନ।
ସେ ପାନ୍ ଲାଗି ହେନ୍ତା ଲାଗୁଛେ ବୋଇଟା।
ବୋଧେ ଜଣା ପଡୁଛି ଏଇଟା ନୂଆ ଗୋଟେ ଇଆଡ଼େ ଫେର୍ ଟର୍ବାଇନ୍ ବସବା ଲେଖି ଲାଗୁଛେ। ସେଟା ଭିଉ ଏଟା ଦେଖିପାରୁଥିବେ। ଏଇଟା ହେ ଜାଗାଟା ଟର୍ବାଇନ୍ ହେଟା ନାଇଁ। ତ ଆମେ ସେ ଗଲା ଥର ଆସିଥିଲୁ ବୋଲେ ଭିତରକେ ଢୁକିକି ଦେଇଥିଲେ। ଗତ ସେ କାଣା କି ବିଶ୍ୱକର୍ମା ପୂଜାରେ ଆସିଥିଲୁ, ତ ଭିତରକେ ଯାଇଥିଲୁ। ତ ଦେଖୁଁ ବର୍ତ୍ତମାନ ସେ ଜାଗାକେ ଯାଇକି ଦଉଛନ୍ କି ଯାଉଛନ୍ ଦେଖାବି। ସେ ଜାଗାକେ ଯାଇକି ଦଉଥିଲେ ହେତ୍କି ବେଲେ। ଏଇଟା ତଲର ଭିଉ, ଏଇଟା ନୂଆ କାମ ଚାଲିଛି ଇଆଡ଼େ ନୂଆ ଟର୍ବାଇନ୍ ବସବାର ଲାଗି। ଏଟା କେତେ ବଡ଼ ବଡ଼ କ୍ରେନ୍ ଟାଇପ୍ର ପୁରା ମେସିନ୍ ଲାଗିছে ଦେଖିପାରୁଥିବ। ସେ ସାଇଡ଼୍ରେ ଯେନ୍ ଟର୍ବାଇନ୍ ପାଣିଟା ଢୁକୁଛେ ହେଟା ସଫା କରବାର ଏଇଟା ଜେସିବି ଟାଇପ୍ର ପୁରା ଅଛି, ଏଟା ଦେଖିପାରୁଥିବେ। ଏଟା ମୁକେଶ, କେନ୍ତା ଲାଗୁଛେ ଆଜ୍ଞା ଚିପିଲିମା ଆସିକିରି ଆମର?
ପୁରା ଏକ ନମ୍ବର ଭଲ ଲାଗୁଛେ।
ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଆମେ 6 ଜଣ ଆଇଛୁ ଏଇଟା ଲୟକରାରୁ, ବହୁତ ବଢ଼ିଆ ଲାଗୁଛେ।
ଫଟୋ ଟିକେ ତ ହେ।
ତ ଦେଖିପାରୁଥିବେ ମେଣ୍ଟେନାନ୍ସ କାମ ଚାଲିছে, ଏଇଟା କାମ ଚାଲିছে। ସେଠାନେ ଇଲେକ୍ଟ୍ରିସିଟି ଗ୍ରିଡ୍ଟା ଅଛି, ଏଟା ଦେଖୁଥିବେ ବହୁତ ବଡ଼ ବିରାଟ ଗ୍ରିଡ୍ଟା ଏଟା ନା ତଲ ସାଇଡ୍, ତଲର ସାଇଡ୍ ଭିଉ ଏଟା। ତ କିଏ ଜାନେ କେତେ ମେଗାୱାଟ୍ର ଏଠାନେ ଇଲେକ୍ଟ୍ରିସିଟି ପୈଦା ହଉଛି, ସେ ଜିନିଷଟା ତ ଦେଖବାର୍ ଲାଗି ଚାହୁଁଛେ, ବାକି କେନେ ଲେଖା ହେଇଛେ ଏଟା ତ ଜାନି ନି ପାରବାର୍। ଠିକ୍ ଅଛି, ଏଟା ଦେଖିପାରୁଥିବେ ଗ୍ରିଡ୍ଟା ଏଇଟା। ତ ଦେଖାବି କେନ୍ ଆଡ଼ୁ ପାଏନ୍ ଆସୁଛେ। ଏଇଟା ଏଇ ସାଇଡ଼୍ରୁ ପାଏନ୍ଟା ଆସୁଛେ, ଏଇଟା ପାଏନ୍ ଆସିକିରି ଏଠି କିନିରୁଛେ ଟର୍ବାଇନ୍ଟା ସେଠାନେ। ତ ତଲ୍ ଆଡ଼େ ଅଛେ ସେଟା, ଯେଉଁ ତଲ୍ ଆଡ଼େ ଯଦି ଯାଇକି ଦେବେ ବୋଲେ ଠିକ୍ ଅଛେ। ତ ଏଇଠାନେ ତ ଦେଖ ବିଶ୍ୱକର୍ମାରେ ଏନେ ତ ଲକ୍ ପଡ଼ିଛେ, ତାଲା ଲକ୍ ପଡ଼ିଛେ, ଦେଖିପାରୁଥିବେ। ତ ଏଇଠାନେ ଆମେ ତଲକେ ଯାଇଥିଲୁ, ବିଶ୍ୱକର୍ମା ପୂଜାରେ ଖୋଲିଥିଲେ ତ ସେଠାନେ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇଟା ଗୋଟେ ରାସ୍ତା, ଦୁଇଟା ରାସ୍ତା ଆପଣମାନକେ କହିଥିଲି। ସେ ସାଇଡ଼୍ରୁ ଆମେ ସମ୍ବଲପୁର ରାଇଟ୍ ଆସିଥିଲୁ ବୋଲେ ସେ ଆଡ଼ୁ ଆସୁନୁ, ବାକି ଏଇଟା ହୀରାକୁଦ ଗୋଶାଲା ହେଇକିରି ଯେନ୍ ଆସିବେ ବାଟଟା ଇଆଡ଼ୁ ଆସିଲା ପରେ ଇଆଡ଼ୁ ଯାଇକିରି ମାଙ୍କର ଦର୍ଶନ ସିଆଡ଼େ କରିପାରିବେ।
ହଁ, ରୋମିଓ ପାଇଁ ଛାଡ଼ବ ହଉ।
ଆଜି ଆମେ ଚିପିଲିମା ଆସିଥିଲୁ ଆରୁ ଯେନ୍ ଜାଗାରେ ଟର୍ବାଇନ୍ ଘୁରା ହଉଛେ ସେ ଜାଗାକେ ତ ଯାଇକି ନି ଦେଲେ। ତ ବର୍ତ୍ତମାନ ଆମେ ଏଟା ଯାଉଛୁ, ସେ ଜାଗାକେ ତ ଯାଇକି ନି ଦେଲେ, ବିଶ୍ୱକର୍ମା ସମୟରେ ଖାଲି ପରେ ସେ ଯାଇକି ଯାଇତେସନ୍। ତ ଠିକ୍ ଅଛେ, ତ ବର୍ତ୍ତମାନ ଆମେ ବାହାରୁଛୁ, ବାହାରିକିରି ଆମେ ଏଖେନ୍ ଯିମୁ ସମଲେଇ ମନ୍ଦିର ସମ୍ବଲପୁର। ତ ଠିକ୍ ଅଛେ, ଦେଖାମୁ ଫେର୍ ସମଲେଇ ମନ୍ଦିରର ଭିଉ। ଉତରଲା ବେଲେ ଦେଖିପାରୁଥିବ ପୁରା ଲାଇନ୍ କେ ଲାଇନ୍ ଉତରବାର ଲାଗି ପଡୁଛେ, ପୁରା ଭିଡ଼। ଏଟା ଭିଉ ଚିପିଲିମା। ସମ୍ବଲପୁର ଅଭିମୁଖେ ଯିବା ପାଇଁ ଆମେ ପ୍ରସ୍ତୁତ।
3 ବଜୁ।
ସମଲେଇ ମନ୍ଦିର ଏଖେନ୍ ବାହାରମୁ। ଏଟା ତ ସବୁ ଏଟା ସ୍ୱେଟର ଫୁଟର ଥଣ୍ଡା ଜାଗା ଏখানে ବେଲେ ଏଟା ସବୁ ରେଡି ହେଉଛୁ। ଠିକ୍ ଅଛି, ତ ଫିର୍ ସମଲେଇ ମନ୍ଦିର ଏଟା ଦେଖାମା, ଭେଟ ପଡ଼ମା ଫେର୍। ତ ବର୍ତ୍ତମାନ ଦେଖିପାରୁଥିବ ଆମେ ଘଣ୍ଟେଶ୍ୱରୀରୁ ତ ବାହାରିକି ପଳେଇ ଆସିଛୁ। ତ ସମଲେଇ ମନ୍ଦିର ଏখানে ଯିବାର କଥା, କିନ୍ତୁ ସେମାନେ କହିଲେ ଯେ ଚିପିଲିମା ଯେନ୍ ଅଛେ ପାଣିଟା ଯାଉଛେ ଯାଇକି ଯିମା ବୁଲିକରି ଆସମା କହିଲେ। ତ ସେ ଜାଗାକୁ ଆମେ ଯାଉଛୁ। ତ ଦେଖିପାରୁଥିବ ଏଇଟା କଚା ରାସ୍ତା ପୁରା ଧୁଇଲ ବାଇଲ ଉଡ଼ି ଯାଉଛି ପୁରା। ଦେଖିପାରୁଥିବ ପାଣି ପୁରା ମାନେ ସମୁଦ୍ର ଭଳିଆ ପିଲାମାନେ ଅଛି, ମାଛ ମାନେ ଅଛି, ଜଣା ନି ପଡ଼ବାର୍। ଠିକ୍ ଅଛି, ଆମେ ସେଟା ଯାଉଛୁ, ଯାଇକି ସେଟା ଦେଖୁଛେ ଆମେ। ଆମେ ପହଞ୍ଚିଗଲୁ ଏଟା ଟାଇକ୍। ଏଟା ଦେଖିପାରୁଥିବ ପୁରା ଏଟା ଭିଉ ଖାନା, ଏଟା ଓଭରବ୍ରିଜ ଟାଇପର ଅଛି ଏଇଟା ଏখানে। ତ ଏଟା ଦେଖ, ଏଟା ପାଏନ୍ କେନ୍ତା ଯାଉଛି ପୁରା, ଦେଖବାର୍ ଲାଗି ବହୁତ ମଜା। ଏଟା ପୁରା ଡ୍ୟାମ୍ ଏ। ଦେଖାବି ଏখাନ ତଲର ଭିଉଟା। ପାରୁଥିବ ତଲେ କେନ୍ତା ପାଏନ୍ ଯାଉଛି। ଏଟା ଇଆଡ଼େ ଛଡ଼ା ହେଇଛି, ଏଟା ପାଏନ୍ଟା ଯାଉଛି ଏଟା। ତ।
ଏଟା ମାଛ ଖେଲେଛନ୍ ଦେଖ, ଜାଲ ବି ଖେଲେଛନ୍, ଏଟା ଦେଖିପାରୁଥିବ। ଏଇଟା ଆକ୍ଚୁଆଲି ଯେନ୍ ଟାଇପ୍ର ପୁରା ଖେଲା ହେଇଛେ, ପୁରା ସିଆଡ଼ୁ ମାଛଟା ଯଦି ଡେଗବା ବେଲେ ସେ ଜାଲ ଉପରେ ହିଁ ପଡ଼ବା। ତ ସେ ଟାଇପ୍ର ଏଇଟା ବନା ହେଇଛେ। ଏখানে ଅବଶ୍ୟ ଏଟା ମେଣ୍ଟେନାନ୍ସର ଦରକାର, ଦେଖୁଛ ଭାଙ୍ଗି ଫୁଟି ଗଲାନ, ମେଣ୍ଟେନାନ୍ସ ଦରକାର ପଡୁଛି। ଏଟା ଦେଖିପାରୁଥିବ ଜାଲ ଏଟା ଖେଲେଛନ୍ ଏଟା ଏ ଜାଗାଟା। ଇଠି ଏଟା ସିଧା ଯାଉଛେ, ଏଟା ଦେଖିପାରୁଥିବ ସେ ସିଧାଟା, ଏଟା ସିଧା ଚିପଲିମା ଯାଉଛେ। ଏଟା ଚିପଲିମା ଯେନ୍ ଠାନେ ସେ ଦେଖାଲି ଆପଣ ଯାଇଥିଲୁ ଆମେ ଫାଷ୍ଟ, ସେଠାନେ ପାୱାର ସପ୍ଲାଏ, ପାୱାର ବାହାରୁଛେ, ଇଲେକ୍ଟ୍ରିସିଟି ଇଆଡ଼ୁ। ଏଇନା ବି ବୋଧେ ଏଟା ଛୋଟ ଛୋଟ ଟରବାଇନ୍ ଅଛେ, ବାକି ଏଇନା ତ ଇଲେକ୍ଟ୍ରିସିଟି ନି ବାହାରବା। ବାକି ଏଇଠାନେ ହେନ୍ତା ଷ୍ଟେସନ ଗୋଟେ କରାହେଇଛେ। ଆଉ ଦେଖିପାରୁଥିବ ସିଆଡ଼େ ବହୁତ ବଡ଼ ଏଟା ଭାଇମାନେ। ଏଟା ଏବେ କେନକେ ଯିମା କି ଡାଇକ୍ ବୋଇଲେ କେନକେ?
ଡାଇକ୍ ବାହାରିଲା।
ଏ ମୁର ମୁର ଜଲ୍ଦି ମୁର। କେନ୍ ଜାଗାକେ ଯିମା ଆମେ ଏଖେନ୍?
ଡାଇକ୍।
ଆମେ ଏଟା ଜିରୋ ପଏଣ୍ଟ ଯିବାର୍ ଲାଗି ବାହାରି। ଏଟା ବୁର୍ଲା ରାସ୍ତା, ଏଟା ସେଟା ମେନ୍ ରୋଡ ଥିଲା, ଏଟା ମେନ୍ ରୋଡ, ଏଟା ବୁର୍ଲା ରାସ୍ତା। ଆମେ ଏଟା welcome to Burla ଏଟା ଦେଖିପାରୁଥିବେ। ଏଟା ବୁର୍ଲା ଆମେ ପଶିଗଲୁନ। ତ ଜିରୋ ପଏଣ୍ଟ ବର୍ତ୍ତମାନ ଆମେ ଯାଉଛୁଁ, ଦେଖାମୁ। ହୀରାକୁଦ ଡ୍ୟାମ୍ର ଜିରୋ ପଏଣ୍ଟ ବୁର୍ଲା। ବୁର୍ଲା ନେ ଯେନ୍ଠାନେ କି ଇଲେକ୍ଟ୍ରିସିଟି ବାହାରୁଛେ ସେ ଜାଗାକେ।
ଏଟା
ତ ଠିକ୍ ଅଛେ, ଦେଖାମା ଫେର୍।
0 ପଏଣ୍ଟ।
ୟୁନିଭର୍ସିଟି ଏଇଟା ବହୁତ ବଡ଼ ୟୁନିଭର୍ସିଟି ଆମର ପଶ୍ଚିମ ଓଡ଼ିଶାର ଏଇଟା। ଦେଖିପାରୁଥିବ। ଦେଖିପାରୁଥିବ ବୁର୍ଲାର ଭ୍ୟୁ ମାନେ ବହୁତ ବଢ଼ିଆ ଭ୍ୟୁ, ପୁରା ସିଟିଟା ବହୁତ ଭଲ, ସଫା ସୁତୁରା ବି ବହୁତ ଭଲ ଦେଖିପାରୁଥିବେ। ଏଇଟା ଭିମସାର ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଚିକିତ୍ସାଳୟ ଏଇଟା ଦେଖିପାରୁଥିବେ।
ଏଟା କହିଲ କେନ୍ଦୁ ଗୋଟେ ମିସ୍ତ୍ରୀ କାମ।
ଏଇଟା ଜଙ୍ଗଲ ପୁରା କରାହେଇଛି। ସିଆଡ଼େ ସୂର୍ଯ୍ୟଟା ବି ଅସ୍ତ ହେବାର୍ 4 ବଜିଗଲାନ, ତ ଥଣ୍ଡା ଦିନେ ବହୁତ ଜଲ୍ଦି ଦେଖିପାରୁଥିବ।
କେଟା ଅଛି?
ସେଟା ଏଇଟା ଯେନ୍ ଚିପଲିମା ସେ ଲାଇନ୍ଟା ଯାଇଛି।
ହୁଁ।
ତ ଆପଣମାନେ ଯାତ୍ରୀ ଡାଇକ୍ ଆଡ଼େ ବିକାଶ ହସ୍ପିଟାଲ ଯିବେ। ଏଫର୍ଟ କେନ୍ତା ଲାଗୁଛେ ଭैया? ଏକ ନମ୍ବର ତ ଦେଖୁଥିବେ। ଯେନ୍ଟାକି ଫାଇନାଲି ଆମେ ଦେଖ ପହଞ୍ଚି ଡ୍ୟାମ୍। ପହଞ୍ଚି ଯାଇଛେ। ତ ଆମର ଗୋଟେ କମ୍ପିଟିସନ ଅଛି, ଯେ ଯଦି ଇନୁ ଦୌଡ଼ମୁ ଡ୍ୟାମ୍ ଯା ଡ୍ୟାମ୍ ତକ୍, ଯେ ଲାଷ୍ଟ ହେବା ସେ ବିରିୟାନୀ ଖାବା। ପିଲା ଓକେ ତ?
ଓକେ।
ଓକେ ବୋଲେ ଗଣବି 1 2 3 କର୍ମା
ଚଲ। କର୍ମା ରହ।
ତ। ନାଇଁ ନାଇଁ ନାଇଁ, ଦୁଇ ତିନିଟା ଅଛି ନାଇଁ ବୋଲଛନ୍, ଲସ୍ରେ ହେଇଯିବା। ତ ଠିକ୍ ଅଛି, ଫାଇନାଲି ଆମେ ଡାଇକ୍ ଚାଲି ଚାଲି ଯାଉଛୁ ନା, ଦେଖିପାରୁଥିବ ଭିଉ। ସେନ ବାଇକ୍ ମାନେ ଆମେ ରଖିଦେଲୁ ଏଟା, ଆଉ ଯାଉଛୁ ଆମେ ଏଟା ଚାଲି ଚାଲିକିରି। ପୁଲିସ ଗାଡ଼ି ମାନେ ଯାଉଛେ ଏଇଟା, ଦେଖିପାରୁଥିବ ପୁଲିସ ଗାଡ଼ି ମାନେ ଯାଉଛେ ଏଇଟା। କି ଜାନେ ଭିଡ଼ିଓ ରେଷ୍ଟ୍ରିକ୍ସନ୍ କରବେ କି କେନ୍ତା ଯେ, ଇହାଦେ ତ ନିହା କର ଯାଉଁ ସେ ପାଖକେ କାଣା କହୁଛନ୍ ଯେ। ହୀରାକୁଦ ସାଇଡ଼ଟା ତ ପ୍ରାୟ ଯାଇଛେ ମୁଇଁ ଫେର୍, ବାକି ବୁର୍ଲା ସେଇଟା ଫାର୍ଷ୍ଟ ଥର ମୁଇଁ ଫେର୍ ଏଇଟା ଆସୁଛେ, ଇନେ ଏକ୍ସପିରିଏନ୍ସ କିଛି ନେଇନ। ତ ଠିକ୍ ଅଛେ, ଯିମା। ତ ଏଇଟା ଦେଖିପାରୁଥିବ ତଲର ଭ୍ୟୁ ବୁର୍ଲାର, ଯେନ୍ ହେଟା ଟରବାଇନ୍ ଅଛେ, ଆପଣମାନେ ଦେଖିପାରୁଥିବ। ଏখানে ହେତ୍କି ପାନି ଛାଡ଼ବା, ହେଟା ଟରବାଇନ୍ ଅଛେ ଏଠାନେ, ହେଟା ଟରବାଇନ୍ ଏଟା ଘୁରୁଛେ, ସେନୁ ଇଲେକ୍ଟ୍ରିସିଟି ଏଟା ବାହାରୁଛେ, ଦେଖିପାରୁଥିବ। ଏଟା ତଲେ ଅଛେ, ଏଟା ସେଠାନେ ଟରବାଇନ୍ ଘୁରୁଛେ।
ଚିପଲିମାନୁ ଏଇଟା ବଡ଼ ଅଛି କହ, ଆପଣମାନେ ଜାଣିପାରୁଥିବ ବୁର୍ଲାଟା କେତେ ବଡ଼ ପାୱାର ପ୍ଲାଣ୍ଟ ଆଜ୍ଞା। ତ ଏଇନେ କେତେ ମେଗାୱାଟ ବିଜୁଳି ଉତ୍ପାଦନ ହଉଛେ ରହେନେ ଯଦି ଲେଖା ହେଇଥିବା ଆପଣମାନକେ ଜଣାବି। ଏ ସାଇଡ଼ଟା ପହଲା ଥର ଆଇଛେଁ, ବହି ତ ପଢ଼ିଛେଁ, ବାକି ଭୁଲିଗଲି ନ ସେ ଇତିହାସଟା ଇନ।
ଭାରତର ବୃହତ୍ତମ ଡ୍ୟାମ୍।
ଏଇଟା ଆକ୍ଚୁଆଲି ଆମର ପୃଥିବୀର
ପୃଥିବୀର ବୃହତ୍ତମ।
ମାନେ କାଣା କି ଲମ୍ବା କାଁ କହମା, ହଁ, ଦୀର୍ଘତମ ନଦୀବନ୍ଧ ଯୋଜନା।
ବୃହତ୍ତମ। ଦୀର୍ଘତମ।
ନା, ଏଇଟା ମାନେ ଇଣ୍ଡିଆର ଲମ୍ବା ଏତ୍କି ନିନ ଯେ ଯେତ୍କି ଲଙ୍ଗେଷ୍ଟ, ହଁ, ଲଙ୍ଗେଷ୍ଟ ଡ୍ୟାମ୍ ଏଇଟା ଆପଣମାନେ ଜାଣିଥିବେ। ଲଙ୍ଗେଷ୍ଟ ଡ୍ୟାମ୍ ଏଇଟା ଆମର ହୀରାକୁଦ ଡ୍ୟାମ୍, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ବାହାରୁ ବି ଆପଣମାନେ ବି ଦେଖୁଛନ୍ ତ ଏଇଟା ଆମର ଇଣ୍ଡିଆରେ ଅଛେ, ଇଣ୍ଡିଆର ସମ୍ବଲପୁର ଜିଲ୍ଲା ବୁର୍ଲା ଠାନେ ଅଛି ଏଇଟା। ଏ ପାୱାର ପ୍ଲାଣ୍ଟ ମେଗା ଏଇଟା ଦେଖିପାରୁଥିବେ ଏଇଠାନେ ଏଇ ଡ୍ୟାମ୍ଟା, ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। କେବେ ଆସୁନ୍ ବୁଲିକିରି। ସେ ଉପରେ ଦେଖ ସାର୍ ମାନେ ଗଲେ, ପୁଲିସ ସାର୍ ମାନେ, ଆମକେ ତ ସିଆଡ଼େ ଏଲାଉ ନିନ, ବାକି ସେ ସାଇଡ଼ଟା ଯାଉଛନ୍। ଏଇଟା ଆମେ ଭିତରକେ ଯାଉଛୁଁ, ଇଆଡ଼କେ ଆଉ ମୋବାଇଲ ଭିତରକେ ପ୍ରବେଶ ବୋଧେ। ତ ଠିକ୍ ଅଛି, ଏଠି ଫଟୋ ଉଠାଇବା ମନା, ଭିଡ଼ିଓ କରିବା ମନା ସବୁ। ତ ବର୍ତ୍ତମାନ ଆମେ ଏଇଟା ବୁଲି ବୁଲା କରି ଏଇଟା ପଲଉଛୁଁ। ଭିତରେ ମୋବାଇଲ ମନା ଫଟୋ ଫୁଟା ଉଠାବାର ଲାଗି ବେଲେ ସେଠି କିଛି ଭିଡ଼ିଓ ଫିଡ଼ିଓ ନେଇ କରି। ସେଇଟା ଦେଖିପାରୁଥିବ ତଲର ଭିଉ ଏଠାନେ ଏଇଟା। ବର୍ତ୍ତମାନ ଆମେ ପଲଉଛୁଁ, ଦେଖିପାରୁଥିବ ଏଇଟା ବୁଲାବୁଲି କରଲୁ ହେ ଜାଗାରେ। ଏଟା ଡ୍ୟାମ୍, ଏଟା ତଲର ଭିଉଟା। ଭିତରେ ରେଷ୍ଟ୍ରିକ୍ସନ୍ ଅଛେ, ମୋବାଇଲଟା ଦେଖିଲେ କହୁଛନ୍ ଭିଡ଼ିଓ ଫଟୋ ସୁଟ୍ ନେଇ କର କହିକିରି। ବେଲେ ଏଇଟା ଦେଖିପାରୁଥିବ, ଏଇଟା ପଲଉଛୁଁ। ତାରପରେ ଦେଖୁଛେଁ ସମଲେଇ ମନ୍ଦିର ଯିମୁ ଲେଖି ଲାଗୁଛେ। ସମଲେଇ ମନ୍ଦିର ଦେଖାଲେ ଫେର୍ ସେ ଜାଗାରେ ବି ଦେଖାବି ମୁଇଁ। ଫିଲହାଲ ଦେଖିପାରୁଥିବ ଚାଲି ଚାଲି ଯାଉଛୁ ଏଇଟା। ଏଇଟା ପିଲାମାନେ ସବୁ ଷ୍ଟୁଡେଣ୍ଟ ମାନେ ଯାଉଛନ୍ ହଷ୍ଟେଲ। ଏଇଟା ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି। ଦେଖିପାରୁଥିବ ସବୁ ଛୁଟି ହେଇଛି। ଏଇଟା ବାହାରି ବାହାରି ଏଇଟା ଯାଉଛନ୍, ଦେଖିପାରୁଥିବେ ସବୁ। ଏଟା ବ୍ରିଜ ଉପରେ ଆମେ ଏଇଟା ବର୍ତ୍ତମାନ ଏଇଟା ଯାଉଛୁ ଆମେ ସମ୍ବଲପୁର ସାଇଡ୍ ରେଲୱେ ଛକ। ବର୍ତ୍ତମାନ ଫିଲହାଲ ଆମେ ଏଇଟା ସମଲେଇ ମନ୍ଦିର ପଳେଇ ଆଇଛୁ ବୁଲି ବୁଲାକରେ। ଯଦି ଆସବାର ହିଁ ନି ଥାଇ, ବାକି ପଳେଇ ଆଇଛୁ ସମଲେଇ ମନ୍ଦିର। ତ ଠିକ୍ ଅଛେ, ଏଇଟା ଦେଖିପାରୁଥିବ ଭିତରର ଭିଉ, ଏଇଟା ସମଲେଇ ମନ୍ଦିରର ଏଇଟା। ତ ଫିଲହାଲ ଆମେ ଏବେ ସମଲେଇ ମନ୍ଦିର ପଳେଇ ଆସିଛୁ ସମ୍ବଲପୁରର, ଆପଣମାନେ ଦେଖିପାରୁଥିବେ ଏଇଟା। ତ ଏଇଟା ଭିଉ ମାନେ ବହୁତ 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 ମସ୍ତ ପୁରା ଏଖନ ସନ୍ଧ୍ୟାର ଭିଉ ଆପଣମାନେ ଦେଖିପାରୁଥିବେ ଏଇଟା। ଏଇଟା ସବୁ ସମଲେଇ ମନ୍ଦିର, ଏଇଟା ଭିତରର ସିନ୍ ଏଇଟା ଦେଖି ଲାଇଟ୍ ଲାଗି ଅଛି, ବହୁତ ମସ୍ତ ଲାଗୁଛି ଏଇଟା, ଦେଖିପାରୁଥିବେ ଏଇଟା। ବର୍ତ୍ତମାନ ଦର୍ଶନ କର୍ମୁ। ଏଇଟା ଲାଇନ୍ ଲାଗ୍ସି ଇଆଡ଼େ, ଇଆଡ଼କୁ ଯାଇକି ଏଇଟା ଲାଇନ୍ରେ ଯାଇକି ସିଆଡ଼େ ପହଞ୍ଚିମା। ତ ଠିକ୍ ଅଛି, ଆଗକେ ମନ୍ଦିରଟା ଯିମା। ତ ଏଇଟା ଦେଖିପାରୁଥିବ, ଏଥିରେ ଆମେ ଏଇଟା ଲାଇନ୍ ଯୋଉ ଗ୍ରିଲ୍ ଲାଗିଛି ଏଇଟା ସମଲେଇ ମନ୍ଦିର ଭିଉ ମସ୍ତ। ଏখানে একটা ଦୀପ ଜଲା ହଉଛି, ଏଇଟା ଆପଣମାନେ ଦେଖୁଥିବେ, ଏଇଟା ଦୀପ ଜଲା ହଉଛି। ଏଇଟା ମନ୍ଦିରଟା, ଏଇଟା ମେନ୍ ମନ୍ଦିରଟା ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ସମଲେଇ ମାଙ୍କର ମନ୍ଦିର।